Welcome to my channel Dipti's Paradise. Om Sairam. Om Vakratundam ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ୟେଷୁ ସର୍ବଦା।
Hello everyone, welcome to my channel Dipti's Paradise. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଗୋଟେ ବଢ଼ିଆ ବ୍ଲଗ୍ ଯିବ। ଦେଖନ୍ତୁ, ଘର ରୋଷେଇ ବାସ, ଘରର କାମ ସାଙ୍ଗରେ ବାହାରକୁ ଆମେ ଟିକେ ଯିବୁ ଇଭିନିଂରେ। ତେଣୁ ସପିଂ କରିବାର ଅଛି। ଆଉ ଗୋଟେ ବଢ଼ିଆ ଜିନିଷ, ଆଜି ଆମେ ଫିଲ୍ମ ଯାଉଛୁ। ଦୁଇଟା ଫିଲ୍ମ ଏକା ସାଙ୍ଗରେ ଦେଖିବୁ, ଚିଚୋରେ ଆଉ ଗୋଟେ ଫରେନ୍ ଫିଲ୍ମଟେ, ଜୋକର ନା କ'ଣ ସେଟା, ଜୋକର। ଆଉ ସେଇଟା ବି ଦେଖିଛୁ। ଦୁଇଟା ଫିଲ୍ମ ଆଜି ଆମେ ଦେଖିଛୁ ଏସ୍ପ୍ଲାନେଟ୍ର ସିନେପୋଲିସରେ। ଆଉ ଆପଣମାନେ ଦେଖନ୍ତୁ, ମୁଁ ସେଇଠିର କିଛି ଭ୍ୟୁ ବି ଆପଣମାନଙ୍କୁ ଦେଖେଇଛି। ଆଉ ଏବେ ନବରାତ୍ରି ଚାଲିଛି। ନବରାତ୍ରି ଆଉ ଦଶହରା ଏଇ ଉପଲକ୍ଷେ ମୁଁ ଗୋଟେ ମେସେଜ କହିବାକୁ ଚାହୁଁଛି ଯେ ଯେହେତୁ ଦୁର୍ଗା ମାଆଙ୍କୁ ଆମେ ପୂଜା କରୁଛେ, ଦୁର୍ଗା ମା ହେଲେ ନାରୀ ଶକ୍ତିର ପ୍ରତୀକ। ନାରୀମାନଙ୍କୁ ଆମେ ସମ୍ମାନ କରିବା ଉଚିତ ବୋଲିକି ଏଇ ପରମ୍ପରା ଆଉ ଆମ ସଂସ୍କୃତି କହେ। ଏଇ 9 ଦିନ ବ୍ୟାପୀ ପୂଜା କରାଯାଏ। ଦଶହରା ଦିନ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ମାନେ ପାପକୁ ନାଶ କରିଥିଲେ। ସେଇଭଳିଆ ନାରୀଙ୍କର କେତେ ପାୱାର ଅଛି ଦେଖନ୍ତୁ, କେତେ ଶକ୍ତି ଅଛି। ମା ଠାକୁରାଣୀ ପାର୍ବତୀଙ୍କଠୁ ଏଇ ରୂପଟାକୁ ନେଇଥିଲେ ଆଉ ସେ ମହିଷାସୁର ଭଳିଆ ଗୋଟେ ଅସୁରର ବଧ କରିଥିଲେ। ତେଣୁ ଠାକୁରାଣୀଙ୍କର କେତେ ପାୱାର ଆପଣ ଦେଖିପାରୁଛନ୍ତି। ତେଣୁ ମୋତେ ବି ଏଇଠୁ ମେସେଜ ମିଳୁଛି, ଆଉ ପୂଜା କରିବା ଉଚିତ, ଝିଅମାନଙ୍କୁ ଆମେ ସମ୍ମାନ ଦେବା ଉଚିତ। ଝିଅଟିଏ ଘରେ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସେ ବୋଲି କୁହାଯାଏ। ଲକ୍ଷ୍ମୀ ମାନେ ପୁରା ଘର ପୁରିଲା ଭଳିଆ ଲାଗେ। ଯାହା ଘରେ ଝିଅଟି ଅଛି, ତା ଘର ବି ପୁରି ଉଠେ, ବହୁତ ସୁନ୍ଦର ଲାଗେ। ତେଣୁ ଗୋଟେ ଝିଅ ବାହା ହେଲା ପରେ ସେ ବୋହୂ ହୁଏ। ଏକାଧାରରେ ସେ ସ୍ତ୍ରୀ, ଭଉଣୀ, ଝିଅ, ଭଗ୍ନୀ ରୂପରେ, ବହୁତ ଦୁହିତା, ଭଗ୍ନୀ, ମାତା, ଏଇ ତିନିଟା ରୂପରେ ଆମକୁ ଆମ ସାଥିରେ ଆସନ୍ତି। ତେଣୁ ନାରୀଙ୍କୁ ସମ୍ମାନ କରିବା ପାଇଁ ଘର ପରିବାରରୁ ହିଁ, ମାଠୁ ହିଁ ଶିଖିବା ଉଚିତ। ଯେଉଁ ଘରେ ମା ମାନେ ଝିଅଙ୍କୁ ସମ୍ମାନ କରନ୍ତି, ଝିଅ ଜାତିକୁ ଉଚ୍ଚ ସମ୍ମାନ ଦିଅନ୍ତି, ସେଇ ପରିବାର ବି ଉନ୍ନତ ରହେ। ଆଉ ତାପରେ ବାହାରେ ବି ଝିଅମାନଙ୍କ ସମ୍ମାନ ରହେ, ସମାଜରେ ବି ନାରୀ ଜାତିର ସମ୍ମାନ ବଢ଼େ। ଆମେ ଏଇ ଦୁର୍ଗା ପୂଜାକୁ ଆଧାର କରି ଏଇ 10 ଦିନର ପୂଜା ପାଠ ଆଉ ମା ଦୁର୍ଗାଙ୍କ ପୂଜାଠୁ ଆମେ ଏହା ଶିକ୍ଷା କରିବା ଉଚିତ, ନାରୀ ଜାତିଙ୍କୁ ସମ୍ମାନ ଦେବା ଉଚିତ। ନାରୀଙ୍କର ବି ବହୁତ ଶକ୍ତି, ସେ ସୃଷ୍ଟିକାରିଣୀ। ତେଣୁ ଯିଏ ସୃଷ୍ଟି କରୁଛି ତାକୁ ତ ସମ୍ମାନ ଦେବା ଉଚିତ। ତେଣୁ ଢେର ସାରା ପ୍ୟାର ଆପଣମାନେ ଆପଣମାନଙ୍କ ଝିଅମାନଙ୍କୁ ଦିଅନ୍ତୁ। ଆପଣଙ୍କ ଆଖପାଖରେ ଥିବା ଝିଅମାନଙ୍କର ସମ୍ମାନ କରନ୍ତୁ, ତାଙ୍କ ସୁରକ୍ଷା କରନ୍ତୁ। ଏହି ମେସେଜ ସହିତ ମୁଁ ଆଉ ବେଶୀ କିଛି ଆଗକୁ କହୁନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଦେଖନ୍ତୁ ଆମର ମୋ ସାଙ୍ଗରେ ଭିଡ଼ିଓକୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କଲା ପରେ ମୋର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆଉ ନୋଟିଫିକେସନ୍ ପାଇକି ଆଉ ମୋର ଭିଡ଼ିଓ ସବୁ ଏନ୍ଜୟ କରନ୍ତୁ, ମୋତେ ସଜେସନ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କର ମନ ମୁତାବକ ବନେଇବି ଆଉ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆସନ୍ତୁ ମୋ ସାଙ୍ଗରେ।
ସକାଳୁ ସକାଳୁ ଦେଖୁଛନ୍ତି, ମୋର କାମ ଆରମ୍ଭ ହେଇଗଲାଣି, ଘର ସଫାସଫି କରିବା। ଇଏ ତ ପ୍ରତ୍ୟେକ ଲେଡ଼ିଜ୍ଙ୍କର କାମ। ସକାଳୁ ଉଠିକି ଘରକୁ ପ୍ରଥମେ ସଫା କରିଦେବା। ନିଜେ ତ କ୍ଲିନ୍ ହେବେ, ପୁଣି ଘର କ୍ଲିନ୍ କରିବେ। ଘର କ୍ଲିନ୍ କରିକି ଘରେ ଯେତେ ଜଣ ଅଛନ୍ତି ସମସ୍ତଙ୍କର ପେଟକୁ ପାଇଁ ପୂଜା ପାଠ, ତାପରେ ଖାଦ୍ୟ ବନା ହେବ। ଏଇଆ ହିଁ ଆମମାନଙ୍କର କାମ। ଦେଖନ୍ତୁ, ମୁଁ ସବୁ କ୍ଲିନ୍ କରୁଛି। ଠାକୁର ଅଛନ୍ତି ଏପଟେ, ତାଙ୍କୁ ପୂଜା କଲାବେଳକୁ କ୍ଲିନ୍ କରିବି। ବର୍ତ୍ତମାନ ମୁଁ ଗୋଟେ ବ୍ରସ୍ ନେଇଛି ଆଉ ବ୍ରସ୍ରେ ମୋର ସବୁ ଗ୍ଲାସ୍ ୱେର୍ ହଉ, ଗ୍ଲାସ୍ ସେଲ୍ଫ ସବୁକୁ ମୁଁ କ୍ଲିନ୍ କରିଦେଉଛି। ଏମିତି ରେଗୁଲାରଲି ମୁଁ ଟିକେ ଝାଡ଼ାଝୁଡ଼ି କରିଦିଏ, କାରଣ ଲୋକମାନେ ଆସନ୍ତି, ଫ୍ରଣ୍ଟ ରୁମ୍ରେ ବସନ୍ତି, ତ ଦେଖିଲେ ସେମାନଙ୍କୁ ଭଲ ଲାଗିବନି। ଧୂଳି ଥିଲେ ବହୁତ ଅପରିଷ୍କାର ଲାଗେ। ମୁଁ 2-3 ଦିନ ହେଲାଣି କ୍ଲିନ୍ କରିନଥିଲି, ତେଣୁ ମୁଁ ବର୍ତ୍ତମାନ ସବୁ କ୍ଲିନ୍ କରିଦେଉଛି। ଦେଖନ୍ତୁ ମୋ ସହିତ। କରିବା ବି ଉଚିତ, କାରଣ ଧୂଳି ଧୀରେ ଧୀରେ ଜମିକି ସବୁ ଏଇ ଯେଉଁ ଶୋ ପିସ୍ ଗୁଡ଼ାକର ଗ୍ଲୋ କମିଯାଏ। ତେଣୁ ଟିକେ ରେଗୁଲାରଲି ଏଗୁଡ଼ାକୁ ୱାଶ୍ କରିଦେବା ଉଚିତ। କେଉଁ ଭିତରେ କଣେ କଣେ ବି ରହିଯାଏ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ବ୍ରସ୍ କରୁଛି, ତ ଟିକେ ଏପଟ ସେପଟ ହେଇକି ଦିଶୁଥିବ। ଆକ୍ଚୁଆଲି ମୁଁ ଏସବୁକୁ ଏମିତି ହାତରେ ଧରିକି ଭଲ ଭାବରେ କ୍ଲିନ୍ କରିଦିଏ, ତାକି ତା ଦେହରେ କିଛି ବି ଧୂଳି ରହିବନି ଆଉ ସବୁବେଳେ ସାଇନ୍ ହେଉଥିବ।
ଏଇଟା ମୋର ଟିଭି ତଳର ଶୋକେସ୍। ତେଣୁ ଏଠି ଇକୋଡଟ୍ ବି ଅଛି। ମୁଁ ଗୀତ ଶୁଣେ ସକାଳୁ ଇକୋଡଟ୍ରେ, ଭଜନ ଶୁଣେ, ତାପରେ ହିନ୍ଦୀ ସଙ୍ଗ୍ ଲଗାଏ, ଓଡ଼ିଆ ମେଲୋଡ଼ି ସଙ୍ଗ୍ ବି ଲଗାଏ। ମୋତେ ବହୁତ ବଢ଼ିଆ ଲାଗେ ଇକୋଡଟ୍। ତା ନାଁ ଆଲେକ୍ସା। ଆଉ ଏଇଠି ବି ଦେଖୁଛନ୍ତି କେତେ ଗୁଡ଼ିଏ ସବୁ ଅଛି ଶୋପିସ୍। ମୁଁ ବି ଆଗରୁ ଆପଣମାନଙ୍କୁ ଶୋପିସ୍ ସବୁ ଦେଖେଇଛି, ତେଣୁ ମୁଁ ଆଜି କ୍ଲିନିଂ ଦେଖାଉଛି। ବ୍ରସ୍ ଧରିକି କେମିତି ସଫା କରିଦେଉଛି। ଆଉ ଡିପ୍ କ୍ଲିନିଂ ପାଇଁ ମୁଁ ୱେଟ୍ କ୍ଲଥ୍ ନେଇକିରି ଡିପ୍ କ୍ଲିନ୍ କରେ, ସଫା କରିଦିଏ, ମାନେ ଓଦା କରିକି କପଡ଼ାକୁ ଡିପ୍ କ୍ଲିନ୍ କରେ। ବେଳେବେଳେ କୋଲିନରେ ବି କ୍ଲିନ୍ କରିଦିଏ। ଏଇଟା ଝିଅ ପଠେଇଥିଲା ବେଙ୍ଗଲୋରରୁ ଗଣେଶ। ସରି, ମୁଁ ଟିକେ କାଶିଲି, ଥଣ୍ଡା ଟିକେ ରହୁଛି ଦେହରେ ମୋର। ଏ ବର୍ଷା ବେଶୀ ଜୋରରେ ହେଉଥିଲା ତ, ତେଣୁ ଟିକେ ଥଣ୍ଡା ହେଇଯାଇଛି। ଭଏସ୍ର ଅପ୍ ଡାଉନ୍ ହେଉଥିବ, ତେଣୁ ଇଗ୍ନୋର କରିଦେବେ। ଏବେ ମିରର କ୍ଲିନ୍ କରୁଛି ମୁଁ। ଦେଖନ୍ତୁ, ଏବେ ଡୋଡୋକୁ ଖୋଲିଦେଲି, ସିଏ ଗୁଡ଼୍ ମର୍ଣ୍ଣିଂ କହିବାକୁ ଝିଅର ରୁମ୍କୁ ଯାଇକି ଝିଅକୁ ଉଠେଇ ଦେଲା ସେଜରୁ, ଆଉ ତା ସହିତ ଖେଳିବାକୁ କହୁଛି। ଝିଅ ବି ଟିକେ ଖେଳୁଛି ତା ସହିତ। ଏମିତି ଦୁଇ ଜଣ ଯାକର ଟିକେ ଖେଳ ହୁଏ ସକାଳୁ। ସେ ଦେଖୁଛନ୍ତି ତାକୁ କେମିତି ଅଟକଉଛି। ଡୋଡୋ ବହୁତ ଆକ୍ଟିଭ୍। ଡୋଡୋକୁ ଆପଣ ଯଦି ଦେଖିବେ ଥରେ ଏମିତି ରିଏଲରେ, ବହୁତ ଖୁସି ଲାଗିବ। ବହୁତ ସ୍ମାର୍ଟ ସିଏ। ସିଏ ପୁରା ଆମ ଘରର ମେମ୍ବର ଭଳିଆ ହିଁ ଲାଗେ। ସକାଳ ହେଲେ କାହାକୁ ଦେଖ ନ ଦେଖ, ତାକୁ ଯାଇକି ପ୍ରଥମେ ଗ୍ରିଟ୍ କରିବାକୁ ପଡ଼େ, ନହେଲେ ଏମିତି ଭୁକିବ। ଆମେ ଉଠି ପଡ଼ିଲୁ ବୋଲିକି ଜାଣିଲା ପରେ ସିଏ ପୁରା ଭୁକିବା ଷ୍ଟାର୍ଟ କରେ, ମୋତେ ଆସିକି ନିଅ ବୋଲିକି। ତାର ରୁମ୍ରେ ସେ ଶୋଇଥାଏ, ଆମେ ଉଠିଲେ ବି ସିଏ ଉଠିକି ଭୁକିବା ଆରମ୍ଭ କରେ ଆଉ ମୋ ସହିତ ଖେଳ ବୋଲିକି କହେ। ଦେଖୁଛନ୍ତି, ଖେଳୁଛୁ ଆମେ। ବର୍ତ୍ତମାନ ମୁଁ ପଳେଇ ଆସିଲିଣି କିଚେନ୍କୁ। କିଚେନ୍ରେ ମୋର ଆଜି ଏଗ୍ ଚାଉମିନ୍ ବନାଉଛି। ଏଇ ରେସିପି ତ ମୁଁ ଆପଣଙ୍କ ପାଖରେ ସେୟାର କରିଛି। ପିଲାଙ୍କର ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍ ଟିଫିନ୍ breakfast ଏଇଟା। ଚାଉମିନ୍ ହଉ, ନୁଡ଼ୁଲର ଯେକୌଣସି ଆଇଟମ୍, ପାସ୍ତା, ପିଜା, ବର୍ଗର, ଏଇଭଳିଆ ଜିନିଷ ହିଁ ପିଲାମାନେ ଖାଆନ୍ତି। ତେଣୁ ମୋତେ ବି ଇଜି ହୁଏ। ଏଇଟା ଟିକେ ମାୟୋନିଜ୍ ଦେଇକି ପୁଅକୁ ମୁଁ ସର୍ଭ କରୁଛି। ବର୍ତ୍ତମାନ ଦେଖୁଛନ୍ତି, ମୁଁ ଖିଚଡ଼ି ବନେଇବି। ମୁଁ ଦିନେ କହିଥିଲି ଆପଣଙ୍କୁ କେମିତି ବନାଏ। ଏବେ ମୁଗ ଡାଲି ଫ୍ରାଏ କଲି। ମୁଗ ଡାଲି ଆଉ ଚାଉଳକୁ ମୁଁ ଫ୍ରାଏ କଲା ପରେ ବତୁରେଇ ଦେଇଛି। ଚାଉଳକୁ ମୁଁ ଫ୍ରାଏ କରିନି। ଏଇଟା ହେଲା ଚଣା ଡାଲି ବତୁରେଇଛି, ୟାକୁ ତଡ଼କା କରିବା। ଚଣା ଡାଲି ତଡ଼କା ଆଉ ଭେଜିଟେବଲ୍ ମୁଗ ଡାଲି ଖିଚଡ଼ି ମୁଁ ଆଜି ବନାଉଛି। ଏଇଟା ଦେଖୁଛନ୍ତି, ମୁଗ ଡାଲି ଖିଚଡ଼ି। ଟିକେ ଅଏଲ୍ ଦେଲି। ଅଏଲ୍ ଦେଲା ପରେ ରିଫାଇନ୍ ଅଏଲ୍, ଟିକେ ଜିରା, ଦୁଇଟା ତେଜପତ୍ର ଛୋଟ ଛୋଟ, ତାପରେ ପିଆଜ, କଞ୍ଚା ଲଙ୍କା ଦେଇକି ଫ୍ରାଏ କରିଦେବି। ଆପଣମାନେ ଦେଖୁଥାନ୍ତୁ। ତାପରେ ସବୁ ଭେଜିଟେବଲ୍ ନେଇଛି, ଆଳୁ, ଅମୃତଭଣ୍ଡା, ମୋ ପାଖରେ ଯାହା ଥିଲା, ଟମାଟୋ ଆଉ ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଛି। ମୋ କଖାରୁ ବି ନେଇଛି ଆଉ ଟିକେ ଗୋଟେ ସାରୁ ବଳି ପଡ଼ିଥିଲା, ତେଣୁ ସେ ସାରୁକୁ ବି ଆଡ଼୍ କରିଛି। ଆଳୁ, ସାରୁ, କଖାରୁ, ଅମୃତଭଣ୍ଡା, ଟମାଟୋ, ଏସବୁ ଭେଜିଟେବଲ୍ ମୁଁ ଦେଇଛି। ଆପଣଙ୍କ ପସନ୍ଦ ହିସାବରେ ଭେଜିଟେବଲ୍ ଦେଇପାରିବେ, କଦଳୀ ବି ନେଇପାରିବେ। ବହୁତ ଜିନିଷ ଲୋକ ଆଡ଼୍ କରନ୍ତି। ମୁଁ ହଳଦୀ ଟିକେ ଦେଲି। ହଳଦୀ ଦେଲା ପରେ ଲୁଣ ଆଉ ଅଦା ଟିକେ ଗ୍ରେଟ୍ କରିଦେଲି। ଏସବୁ ଫ୍ରାଏ ହେଇଗଲା ପରେ ବତୁରେଇକିରି ରଖିଥିବା ଚାଉଳ ଆଉ ମୁଗ ଡାଲିକୁ ଆମେ ପକେଇକି ଭାଜିଦେବା। ଏଇଟା ଟିକେ ସିଝିଯିବାକୁ ମୁଁ ଭେଜିଟେବଲ୍ ଦେଇଛି। ଚାଉଳ ମୁଁ 2 କପ୍ ନେଇଛି, ମୁଗ ଡାଲି ହାଫ୍ କପ୍। ସେ ମୁଗ ଡାଲିକୁ ପ୍ରଥମେ ଫ୍ରାଏ କରିଥିଲି, ତାପରେ ମୁଁ ତାକୁ ବତୁରେଇ ଦେଇଥିଲି। ବର୍ତ୍ତମାନ ଭାଜି ହେଇଗଲାଣି। ଏବେ ଯେଉଁ ଛୋଟ ଛୋଟ କରିକି କାଟିକି ରଖିଥିବା ନଡ଼ିଆକୁ ମୁଁ ମିଶାଇଲି। ଆପଣ ତାକୁ କୋରିକିରି ବି ମିଶାଇ ପାରିବେ। ତାପରେ ମୁଁ ପାଣି ଦେଇଦେଲି କ୍ୱାଣ୍ଟିଟି ଅନୁଯାୟୀ, ଆପଣ ଅନୁମାନରେ ଦେଇଦେବେ, ନହେଲେ 4 କପ୍ ପାଣି, 5 କପ୍ ପାଣି ଲାଗିବ, ଯେହେତୁ ମୁଁ 2 କପ୍ ଚାଉଳ ନେଇଛି ଆଉ ମୁଗ ଡାଲି ବି ପଡ଼ିଛି, ତେଣୁ ପାଣି ଟିକେ ବେଶୀ ଦରକାର ହୁଏ। ଏଠି ମୁଁ ଜିରା ପାଉଡ଼ର ଦେଲି। ଆମର ଖେଚୁଡ଼ି ବନିଗଲାଣି। ଜିରା ପାଉଡ଼ର ଆଉ ଟିକେ ଗୁଆ ଘିଅ ମୁଁ ଦେଇଦେବି। ଦେଖନ୍ତୁ, ଗୁଆ ଘିଅ ଦେଲା ପରେ ଓଲଟା ଓଲଟି କରିଦେଇକି ଟିକେ ଉପର ତଳ କରିକି ଆମେ ସର୍ଭ କରିଦେବା। ଆଉ ଏଠି ମୁଁ ଏବେ ବନାଉଛି ଚଣା ଡାଲି ତଡ଼କା। ଏଠି ବି ତେଲ ଦେଲି। ତେଲ ଦେଇକି ଜିରା ଆଉ ସବୁ ଯେତିକି ବାସ୍ନା ଗୋଟା ମସଲା, ଯେମିତି ଲବଙ୍ଗ, ଅଳେଇଚ, ଗୁଜୁରାତି, ତେଜପତ୍ର, ଗୋଲମରିଚ ଏସବୁ ଦେଇଛି। ଦେଲା ପରେ ଟମାଟୋ ଟିକେ ଦେଇଦେବେ। ଟମାଟୋ, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଏସବୁ ଦେଇକି, ତାପରେ ରସୁଣ ଟିକେ ମୁଁ ଛେଚିଥିଲି, ସେୟା ବି ଦେଇଛି। ଏସବୁ ଫ୍ରାଏ ହେଇଗଲା ପରେ ଆମେ ଏଠି ମୁଁ ଅଦା ଟିକେ ଗ୍ରେଟ୍ କରୁଛି। ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍ ସବୁ ଆପଣ ଏଡ଼୍ କରନ୍ତୁ। ଯେତେ ତଡ଼କାରେ ଜିନିଷ ଏଡ଼୍ କରାଯାଏ ଭଲ ଲାଗେ। କସୁରୀ ମେଥି, ଧନିଆ ପତ୍ର ଏସବୁ ବି ଏଡ଼୍ କରିବା ଉଚିତ। ମୋ ପାଖରେ କସୁରୀ ମେଥି, ଧନିଆ ପତ୍ର ନଥିଲା। ଏବେ ମୁଁ ସବୁ ଶୁଖିଲା ମସଲା ଦେଉଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରି ମସଲା, ଗରମ ମସଲା। କାରଣ ତଡ଼କାରେ ଯେତେ ସବୁ ମସଲା ଅଳ୍ପ ଅଳ୍ପ ଦେବେ। ମୁଁ ଦେଇଛି ଅଳ୍ପ ଅଳ୍ପ। ଏବେ ସଲ୍ଟ ଏଡ଼୍ କରୁଛି ମୁଁ। ତାପରେ ଚଣା ଡାଲି ଦେଇ ଦେଇକି ଟିକେ ଚିନି, ଗୋଟେ ଚାମଚ ଚିନି ଦେଇଦେବେ। ତାପରେ ଚଣା ଡାଲି ଏଡ଼୍ କରିକି ପାଣି ଦେଇ ଦେଇକି ଢାଙ୍କୁଣୀ ଢାଙ୍କି ଦେଇକି 2-3ଟା ସିଟି ଆସିଗଲେ ହେଇଗଲା। ବର୍ତ୍ତମାନ ମୋର ରୋଷେଇ ସରିଯାଇଛି। ମୋ ପୁଅକୁ ସର୍ଭ କରିଛି, ଦେଖୁଛନ୍ତି, ଖେଚୁଡ଼ି, ଭେଜିଟେବଲ୍ ଖେଚୁଡ଼ି, ଏଇଟା ଦହି ଚିନି, ଆଉ ଏଇଟା ଚଣା ଡାଲି ତଡ଼କା, ଆଉ ଟିକେ ଅଣ୍ଡା ଆମଲେଟ୍, ଆଚାର। ତାର ଏଗ୍ ଆମଲେଟ୍ ବହୁତ ପସନ୍ଦ। ଏଇଟା ଦେଖୁଛନ୍ତି, ଶାଗୁ ପାମ୍ପଡ଼, ଲିଆ ପାମ୍ପଡ଼, ଆଉ ଟିକେ ଆମର ସାଧା ପାମ୍ପଡ଼ କରିକି ମୁଁ ତାକୁ ଦେଇଛି। ଏବେ ମୁଁ ବି ଖାଉଛି। ଏମିତି ଦିନେ ଦିନେ ସାଧା ଖାଇଲେ ବହୁତ ଭଲ ଲାଗେ, ଟିକେ ଡିଫରେଣ୍ଟ ଟେଷ୍ଟ ହୁଏ। ଆଉ ଦହି ତ ଏମିତି ସୁଇଟ୍ କର୍ଡ଼, ଯେଉଁଟାକି ମୋର ତ ଅଲ୍ ଟାଇମ୍ ଫେଭରେଟ୍। ମୁଁ ଦିନରେ ଥରେ ତ ନିଶ୍ଚୟ ଖାଏ। ଏବେ ଆମେ ବାହାରିଲୁ ଏସ୍ପ୍ଲାନେଡ଼। ମୁଁ କହିଥିଲି ଆପଣମାନଙ୍କୁ ଆମେ ଫିଲ୍ମ ଦେଖିବାକୁ ଯାଉଛୁ। ଆଜି ଦୁଇଟା ଫିଲ୍ମ ଆକ୍ଚୁଆଲି ଆମେ ଦେଖିବୁ। ମୁଁ ସକାଳେ ଗୋଟେ ଦେଖିଛୁ, ମାନେ 4:30 ବେଳକୁ ଗୋଟେ ଦେଖିଛୁ, ସେଟା ହେଲା ଜୋକର। ବର୍ତ୍ତମାନ ଚିଚୋରେ ଦେଖିବାକୁ ଯାଉଛୁ। ଝିଅ କାର୍ ଡ୍ରାଇଭ୍ କରୁଛି। ଏବେ ଆମେ ବେସମେଣ୍ଟରେ, ଏସ୍ପ୍ଲାନେଡ଼ର ସିନେପଲିସର ବେସମେଣ୍ଟରେ ଓହ୍ଲେଇ, ମାନେ ଗାଡ଼ି ପାର୍କ କଲୁ ଆଉ ଆମେ ଯାଉଛୁ ସିନେପଲିସ। ଦେଖନ୍ତୁ, ବହୁତ ଖୁସି ଲାଗୁଛି, ପୁଅ ଝିଅ ଯାଉଛନ୍ତି। ମୁଁ ଭିଡ଼ିଓ ସୁଟିଂ କରିଛି। କେବେ କେମିତି ଟିକେ ବାହାରକୁ ଯାଇକରି ଏନ୍ଜୟ କଲେ ବହୁତ ଭଲ ଲାଗେ। ଛୁଆମାନଙ୍କୁ ଖୁସି କରିବା ପାଇଁ ତ ମୁଁ ଏଠି ବାପା ମା ଦୁଇଟା ଯାକର ରୋଲ୍ ପ୍ଲେ କରୁଛି। ତାଙ୍କୁ ବାହାରକୁ ବି ନେଉଛି, ଘର କାମ ବି କରାଉଛି, ରେଷ୍ଟୁରାଣ୍ଟରେ ଖୁଆଉଛି। ଏଠି ଦେଖୁଛନ୍ତି, ଆମେ ଟିକେଟ୍ କରୁଛୁ। ଆକ୍ଚୁଆଲି ପୁଅର ବଡ଼ ମାନେ ପସନ୍ଦ ଥିଲା ଚିଚୋରେ ଦେଖିବାକୁ। ଝିଅ ତ ଦେଖି ସାରିଥିଲା ଆଗରୁ, ତଥାପି ପୁଅ ଯେତେବେଳେ ରିକ୍ୱେଷ୍ଟ କଲା, ଝିଅ କହିଲା, ହଉ ଚାଲ ଯିବା ଦେଖିବା। ବହୁତ ଭଲ ହେଇଛି ଫିଲ୍ମଟା। ଆଉ ଏଇଟା ଦେଖୁଛନ୍ତି ସିନେପଲିସ୍, ଏଇଟା ସେଇ ଉପର ସିନେପଲିସର ଏସ୍କାଲେଟର। ତଳକୁ ଫୁଡ଼ କୋର୍ଟ ଅଛି ତଳେ। ମୁଁ ତାର ଟିକେ ଭ୍ୟୁ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଆମେ ଭିତରକୁ ଯିବାକୁ ରେଡ଼ି ହେଇଗଲୁଣି, ଫିଲ୍ମ ହଲ୍ ଭିତରକୁ। ଏଟା ଫିଲ୍ମ ହଲ୍ର ଫ୍ରଣ୍ଟର ଭ୍ୟୁ। ପୁଅ ଝିଅ ବି ଭାରି ଖୁସି। ପୁଅ ତ ବେଶୀ ଏକ୍ସାଇଟେଡ଼ ଅଛି, କାରଣ ଝିଅ ଦେଖି ସାରିଛି ଥରେ, ତା ଫ୍ରେଣ୍ଡମାନଙ୍କ ସହିତ ଆସି ସେ ଥରେ ଦେଖିଛି। ଦେଖୁଛନ୍ତି, ସିନେପୋଲିସ୍ ଲେଖା ହେଇଛି। ଆଗରୁ ଆମେ ଆଇନକ୍ସର ସେଟାକୁ କ'ଣ ଫିଲ୍ମ ହଲ୍କୁ ଯାଉଥିଲୁ, ଏବେ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆମେ ହଲ୍ ଭିତରେ ମୁଁ ଟିକେ ସୁଟିଂ କରିଛି। ଦେଖୁଛନ୍ତି, ତିନି ଜଣ ଆମେ ବସିଛୁ। ଫିଲ୍ମ ଷ୍ଟାର୍ଟ ହେଇଛି, ଦେଖୁଛନ୍ତି, ଜୋକର। ବହୁତ ବଢ଼ିଆ ଫିଲ୍ମଟା। ବାହାରର ଫିଲ୍ମ ହେଲେ ବି ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆଜିକାଲି ପିଲାଙ୍କର ବଡ଼ ପସନ୍ଦ ସେସବୁ। ଇଣ୍ଟରଭାଲ୍ ଟାଇମ୍ରେ ଆମର ଟିକେ ପେଟ ପୂଜା ଚାଲିଛି। ଚିଜ୍ ପପକର୍ଣ୍ଣ ସାଙ୍ଗରେ ହଟ୍ ଡଗ୍ ନେଇଛନ୍ତି ସେମାନେ। ଆଉ ଏଠି ଝିଅ ସବୁ ସସ୍ ଗୁଡ଼ାକ ଆରେଞ୍ଜ କରୁଛି ହଟ୍ ଡଗ୍ରେ। ସେ ଦୁଇ ଜଣ ଭାଇ ଭଉଣୀ ଖାଇବେ। ଆଉ ମୋତେ ତ ଚିଜ୍ ପପକର୍ଣ୍ଣ ବହୁତ ପସନ୍ଦ। ଏଇଟା ଖାଇଲା ପରେ ପୁଣି ଆମେ ଆସିଛୁ ତଳକୁ, ମାନେ ଫିଲ୍ମ ସରିଲା ପରେ ଫୁଡ଼୍ କୋର୍ଟରେ ଆମେ କେଏଫ୍ସିରେ ବିଗ୍ ଏଇଟ୍ ଅର୍ଡ଼ର କଲୁ, ଘରକୁ ନେଇକି ଆସିଲୁ। ଘରେ ତ ରୋଷେଇ ହେଇଥିଲା ଅଲରେଡ଼ି।
ଆମେ ବିଗ୍ ଏଇଟ୍ ଆଉ ଘରେ ଯାହା ରୋଷେଇ ହେଇଥିଲା ତାହା ଡିନରରେ ଖାଇଲୁ। ଦେଖୁଛନ୍ତି, KFC ଏଠି ଅର୍ଡ଼ର ଚାଲିଛି। ଫୁଡ଼୍ କୋର୍ଟ ଖାଲି ହେଇଗଲାଣି, କାରଣ ଏଇଟା ରାତି 10:30 ଉପରେ, 11ଟା ପାଖାପାଖି ହେଲାଣି, ତେଣୁ ଅଲମୋଷ୍ଟ ଖାଲି ହେଇଯାଇଛି। ମୁଁ ଭ୍ୟୁ ନେଇଛି। ଏଠି ବସିଛନ୍ତି ପୁଅ ଝିଅ, ଅପେକ୍ଷା କରାହେଇଛି ବିଗ୍ ଏଇଟ୍ ପାର୍ସଲକୁ। ବିଗ୍ ଏଇଟ୍ ମିଳିଲା ପରେ ଘରକୁ ପଳେଇ ଆସିବୁ। ଖାଇବା, ବୁଲିବା, ମଜା କରିବା, ଇଏ ତ ଲାଇଫ୍।
ଆଜି ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ଛୁଆଙ୍କ ପାଇଁ ବହୁତ ବେଷ୍ଟ ଲାଇଫ୍।
ସବସ୍କ୍ରାଇବ୍ କଲା ପରେ ଆମର ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ, ଆମର ନୋଟିଫିକେସନ୍ ପାଆନ୍ତୁ, ରେଗୁଲାରଲି ଆମର ଭିଡ଼ିଓ ଦେଖନ୍ତୁ। ଆଉ ଆମେ ହଣ୍ଡ୍ରେଡ଼୍ସରେ ପହଞ୍ଚିବା, ଆମର ଗୋଟେ ବହୁତ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି ହେବ। ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କର ସାହାଯ୍ୟରେ ହିଁ ଆମେ ଗ୍ରୋ କରିପାରିବା। ଆଉ ମୋ ପୁଅ ଟିକେ କ'ଣ କହିବ, କହୁନୁ।
ପ୍ଲିଜ୍ 100 ସବସ୍କ୍ରାଇବର ପହଞ୍ଚେଇ ଦିଅନ୍ତୁ। ଆଉ ମାମା, ସବସ୍କ୍ରାଇବର କେତେଟା ଅଛନ୍ତି?
ବର୍ତ୍ତମାନ 65 ଅଛନ୍ତି।
65 ଅଛନ୍ତି। ପ୍ଲିଜ୍ ପ୍ଲିଜ୍ 70 80 ଏମ୍ ପହଞ୍ଚେଇ ଦିଅନ୍ତୁ। ତାପରେ 100 ବି ପହଞ୍ଚେଇ ଦିଅନ୍ତୁ, ତାପରେ 1000 ପହଞ୍ଚେଇ ଦିଅନ୍ତୁ, ତାପରେ 1 ଲାଖ ପହଞ୍ଚେଇ ଦିଅନ୍ତୁ।
ବେଶୀ ବେଶୀ ଆଶା ଆମେ କରିଦେଉଛୁ, କ୍ଷମା କରିବେ। କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କଲେ ଆମର ବି ମାନେ ମନ ଭଲ ହେଇକି ଆଉ ଟିକେ ଆଗକୁ ଆମେ ଗ୍ରୋ କରିବା ଆଉ ନୂଆ ନୂଆ ଭିଡ଼ିଓ ସବୁ ସୁଟ୍ କରିବି ମୁଁ। ଆଉ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଭେଟୁଛି। Till then, bye.